ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି, ଯେଉଁଥିପାଇଁ କି ମୁଁ ଏଠି 1 କିଲୋ ଚିକେନକୁ ବଢ଼ିଆ କି ଧୋଇକିନା ସେଥିରେ ଲେମ୍ବୁକୁ ସ୍କ୍ୱିଜ୍ କରିନେଇଛି। ତାପରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ, ତାପରେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଇଛି। ତାପରେ କିଛି ଭୃସଙ୍ଗ ପତ୍ରକୁ ନେଇଯାଇଥିଲି। ତାପରେ ମୁଁ ଏଠି କ'ଣ କରିଛି, ଟିକେ ମିଟ୍ ମସଲା ଆଉ ଚିକେନ୍ ମସଲାକୁ ଦେଇଦେଇଛି। କାଶ୍ମୀର ଚିଲି ଆଡ଼୍ କରିଥିଲି, ଆପଣ ଚାହିଁଲେ ଫୁଡ଼୍ କଲର୍ ଦେବେ, କିନ୍ତୁ ମୁଁ ଆଡ଼୍ କରିନାହିଁ। ତାପରେ ମୁଁ ଏଠି ଦୁଇଟା ଅଣ୍ଡାକୁ ନେଇଯାଇଥିଲି। ବଢ଼ିଆ ସେ ଏବେ କ'ଣ କରିଛି ନା, କର୍ଣ୍ଣଫ୍ଲୋର୍ 2 ଚାମଚରେ 1 ଚାମଚ ମଇଦା ନେଇଛି। ଆପଣ ଯେତିକି ଆପଣଙ୍କ ବାଇଣ୍ଡିଙ୍ଗ ଦରକାର ହେଉଛି ନା, ସେତିକି କର୍ଣ୍ଣଫ୍ଲୋର୍ ନେବେ, ମଇଦା ବେଶୀ ଦେବେନି। ତ ବାସ୍, ଏସବୁକୁ ମ୍ୟାରିନେସନ୍ କରିକିନା ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ତେଲ ଏଠି ମୁଁ ଗରମ କରିଦେଇଛି। ତେଲରେ ମାର୍କ କରିବେନି, କାହିଁକିନା ଏଇଟା ଯେହେତୁ ମୋର ନନଭେଜ୍ ତେଲଟା ନା, ଏମିତି ହେଇଯାଇଛି। ତାପରେ ମୋର ଏଇଠି ଗୋଟେ ଗୋଟେ ପକୋଡ଼ାକୁ ପୁରା ଡାର୍କ ବ୍ରାଉନ୍ କରିକି ବଢ଼ିଆ ସେ ଛାଣି ନେଇଥିଲି। ଏବେ ମୋର ରେଡ଼ି ହେଇଯାଇଛି କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା।